ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ, ଯାଜପୁର ଡିଷ୍ଟ୍ରିକ୍ଟର ଚଣ୍ଡିଖୋଲ ଭିତରକୁ ଏ ଜାଗାଟି। ତ ରିଙ୍କୁ ଆସିଛି, ରାଜା ଆସିଛି, ତ ଆମେ ସେପଟରେ ଦେଖୁଛୁ ବୁଲେଇକି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋଟେ ନୂଆ ଜଗନ୍ନାଥ ମନ୍ଦିର ହେଇଛି ଏଠି। ତ ପୁରୀ ମନ୍ଦିର ଭଳି ପୁରା ହେଇଛି। ତ ଆମେ ତ ଆପଣଙ୍କୁ ମାନଙ୍କୁ ପୁରା ବୁଲେଇକି ଦେଖିବାକୁ ଚେଷ୍ଟା କରୁଛୁ। ତ ଆସନ୍ତୁ ସାଙ୍ଗମାନେ, ଯିବା। ତ ସାଙ୍ଗମାନେ, ଆମେ ଭିତରକୁ ଯାଉଛୁ ଏବେ। ତ ଦେଖିବା ଚାଲନ୍ତୁ, ଠାକୁର ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଜାନୁଆରୀରେ ବୋଧେ ଏଠିକି ଆସିବେ ଠାକୁର, ଏଠି ପ୍ରତିଷ୍ଠା ହେବେ, ପୂଜା ସେଦିନ ଆରମ୍ଭ ହେବ। ତ ଦେଖିବା ଆସନ୍ତୁ ଭିତରେ କ'ଣ ହେଇଛି। ମୁଁ ଯାଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସି ଏଇଟା ଲୋକେସନ୍ ହେଉଛି ମହାବିନାୟକ ଆସିଲା ବେଳେ, ଚଣ୍ଡିଖୋଲରୁ ମହାବିନାୟକ ଆସିଲା ବେଳେ ତ ଆପଣଙ୍କର ଏଇଟା ଡାହାଣ ପଟେ ପଡ଼ିବ, ତାପରେ ଯାଇକି ମହାବିନାୟକ ପଡ଼ିବ। ଏସବୁ ଲୋକେସନ୍ ଅଛି ଭିତରେ। ଛୋଟ ଜାଗା ହେଇଥାଇପାରେ, କିନ୍ତୁ କାରୁକାର୍ଯ୍ୟ ବହୁତ ଭଲରେ ହେଇଛି। ଦେଖନ୍ତୁ ଆଜ୍ଞା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଛି ଭିତରେ। ତ ସାର୍ ମାନେ ଥିଲେ, ବାବୁମାନେ ଥିଲେ, ପଚାରି ବୁଝିବା। ସାର୍, ଆପଣଙ୍କ ନାଁ କ'ଣ?
ନିରଞ୍ଜନ ଜେନା।
ଆପଣଙ୍କ ନାଁ? ଆପଣ ଏଇ ଗାଁର?
ଆଜ୍ଞା।
ଆକ୍ଚୁଆଲି ଏଇ ଗାଁର ନାଁ କ'ଣ?
ଖଣ୍ଡିଆବନ୍ଦି ଗାଁ।
ଖଣ୍ଡିଆବନ୍ଦି।
ପଞ୍ଚାୟତ କୋଉଟା ଯାଉଛି?
ଭୂଷୁଣ୍ଡ ପଞ୍ଚାୟତ, ଖଣ୍ଡିଆବନ୍ଦି।
ଆଉ ନିର୍ବାଚନ ମଣ୍ଡଳୀ ବୋଧେ ବର୍ଚଣା।
ବର୍ଚଣା, ବର୍ଚଣା।
ଆଚ୍ଛା, ତ ଏଇଠି କେବେଠାରୁ ଏଇଟା ଆରମ୍ଭ ହେଲାଣି ମନ୍ଦିରଟି?
2022 ମସିହା ମାଘ ସପ୍ତମୀରେ ଏଠି ଶୁଭ ଦିଆହେଲା।
ନା, କରୋନା ଥିଲା ସେଇ ଟାଇମରେ?
ହଁ, କରୋନା ସମୟରେ।
ଆଜ୍ଞା, ଏଇଠି ଯୋଉ ଜଣେ ପ୍ରତିଷ୍ଠା ଏଇ ଯୋଉ ମନ୍ଦିର କରୁଛନ୍ତି ନା ଗାଁ ଲୋକ ସମସ୍ତେ ମିଶିକି?
ସମସ୍ତେ ମିଶିକି, ସମସ୍ତଙ୍କର ସହଯୋଗରେ ଚାଲିଛି।
ଆଚ୍ଛା, ତଥାପି କିଏ ଉଦ୍ୟୋଗୀ କିଏ ଫାଷ୍ଟ ଇଏ କରିଥିବେ?
ହଁ, ଜଣେ ଉଦ୍ୟୋଗୀ ଅଛନ୍ତି। ଅନ୍ୟମାନେ ତାକୁ ସବୁ ସହଯୋଗ କରୁଛନ୍ତି ଆଉ।
ଆଚ୍ଛା, ଆଉ ଏଇଟା ଟ୍ରଷ୍ଟ ଅଛି ଗୋଟେ?
ଟ୍ରଷ୍ଟ ଅଛି।
କ'ଣ ଟ୍ରଷ୍ଟର ନାଁ?
ଜଗନ୍ନାଥ ସେବା ଟ୍ରଷ୍ଟ।
ଆଚ୍ଛା, ଠିକ ଅଛି। ଏତେ ବଡ଼ ଆୟୋଜନ ହେଇଛି, ତ ଫାଷ୍ଟ ଯେତେବେଳେ କରିଥିବେ ତ ନିହାତି ଡର ଲାଗିଥିବ ନିହାତି। ଏତେ ବଡ଼ ମନ୍ଦିର, ଏତେ ବଡ଼ ଆୟୋଜନ, କେମିତି କ'ଣ କରିବା?
ନାଇଁ, ପ୍ରଥମେ ତ ଆମେ ଏତେ ବଡ଼ ମନ୍ଦିର କରିବୁ ବୋଲି ଆଶା କରିନଥିଲୁ, ଛୋଟ ମନ୍ଦିର କରିବୁ ବୋଲି ପ୍ରଥମେ ଚିନ୍ତା କରିଥିଲୁ। ତାପରେ ଆରମ୍ଭ ହଉ ହଉ ତ ପ୍ରଭୁଙ୍କ ଇଚ୍ଛାରେ ତ ବଢି ଚାଲିଲେ, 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 ଚାଲିଲେ ଆଉ।
ଆଚ୍ଛା, ତାହେଲେ ଠାକୁର କୋଉଠୁ ଆସିବ ନା ତିଆରି ହବ, କେମିତି କ'ଣ?
ଠାକୁର ଆମର ଏ ପାଖରେ ବାଉଁଶମୂଳି ଗାଁ ଅଛି, 11 କିଲୋମିଟର ଏଠୁ। ସେଠି ଦାରୁ ସିଲେକ୍ସନ ହେଇଥିଲା। ସେଠୁ ଦାରୁ ଆସିଲେ ଗଲା ନଭେମ୍ବର ମାସରେ। ସେଠି 3 ଦିନ ଯଜ୍ଞ ହେଲା, ଆସିଲେ। ତାପରେ ତିନିଟା ନୂଆ ଶଗଡ଼ରେ ଏଠି ଦାରୁ ଆସିଲେ। ଏଠି ଦାରୁ ଆସିକି ବର୍ତ୍ତମାନ ଠାକୁର ତିଆରି
ଦାରୁ ଏଇଠି ଅଛି ମନ୍ଦିରରେ?
ତିଆରି ଅଛି।
ଠାକୁର ବି ତିଆରି।
ଠାକୁର ବି ତିଆରି ସରିଲାଣି, କଲର ଫଲର ସବୁ ଦିଆଯାଇଛି?
କଲର।
କଲର ଦିଆ।
ଆଚ୍ଛା।
ହେଇକି ରହିଛି, ତାପରେ ପ୍ରତିଷ୍ଠା ପୂର୍ବରୁ କଲର ହେବେ ଆଉ।
ଆଜ୍ଞା, ତାପରେ ଆମ ପ୍ରତିଷ୍ଠା କେବେ ହବ ବୋଲି ଆଶା କରା?
ଜାନୁଆରୀ।
ଜାନୁଆରୀ ମାସରେ ହବ।
ଜାନୁଆରୀ ମାସରେ କି ଯେକୌଣସି ଡେଟ୍ରେ ଗୋଟେ ହବ।
ଡେଟ୍ ଫିକ୍ସ ହେଇନି।
ଆଚ୍ଛା, ତ ଆମ ମାନଙ୍କୁ ନିଶ୍ଚୟ ଜଣେଇବେ ଆଜ୍ଞା।
ନିଶ୍ଚୟ, ନିଶ୍ଚୟ।
ତ ଏତେ ଇନଫର୍ମେସନ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଇଏ ହେଉଛି ପଶ୍ଚିମ ଦ୍ୱାର। ଆମେ ଯେଉଁପଟେ ପଶିଲେ ସେଇଟା ହେଉଛି ପୂର୍ବ ଦ୍ୱାର। ତ ମୁଁ ଏପଟକୁ ଯାଉଛି, ଆପଣଙ୍କୁ ମାନଙ୍କୁ ଦେଖାଉଛି। ତ ଇଏ ହେଉଛି ଆମର ପଶ୍ଚିମ ଦ୍ୱାର, ଯେଉଁଟାକି ବ୍ୟାଘ୍ର ଦ୍ୱାର ବୋଧେ କହୁଛନ୍ତି ସାର୍, ନାଇଁ କି?
ହଁ।
ତ ସାର୍ ବି ଭେଟେନାରୀ ଡିପାର୍ଟମେଣ୍ଟ ଥିଲେ, କ'ଣ ଥିଲେ ସାର୍?
ମୁଁ ଏକ୍ସଟେନ୍ସନ୍ ଅଫିସର ଥିଲି।
ଆଉ ସାର୍ଙ୍କ ମ୍ୟାଡ଼ାମ ବି
ସଞ୍ଜବାଳା ବିଶ୍ୱାଳ ଥିଲେ, ଟିଚର ଥିଲେ, ହେଡ଼ମାଷ୍ଟର ଥିଲେ, ଯୋଉ ଦର୍ପଣୀ ମାଇନସ୍ ସ୍କୁଲରେ ଏକ୍ସପର୍ଟ କରିଛନ୍ତି 15 ମସିହାରେ।
ଆଉ ବହୁତ ଏଷ୍ଟାବ୍ଲିଶ ଅଛନ୍ତି, ତାପରେ ବି ଆସିକି ମନ୍ଦିରର ସେବା କରୁଛନ୍ତି। ସେଥିପାଇଁ ମୋ ତରଫରୁ, ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ନମସ୍କାର।
ତ ମୋ ପଛପଟ ଦେଖିପାରୁଥିବେ, ଇଏ ହେଉଛି ଆମର ଦକ୍ଷିଣ ଦ୍ୱାର। ଏଇ ଯେଉଁ କାରୁକାର୍ଯ୍ୟଟି ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ବୁଲେଇକି ଦେଖେଇଛି ପଛପଟଟି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ସାର୍, ଏ ଯେଉଁ କରିଛନ୍ତି କାରୁକାର୍ଯ୍ୟ, କୋଉଠିଆ ମିସ୍ତ୍ରୀ ଏସବୁ?
ସବୁ ଖୋର୍ଦ୍ଧା, ସବୁ ଖୋର୍ଦ୍ଧା, ଖୋର୍ଦ୍ଧା।
ଏବେ ବି ଅଛନ୍ତି ଏଠି?
ଅଛି। କାଲି ଆଜି ଆସିବେ, ଆଜି ଆସିବେ, ଟାଇଲ ମିସ୍ତ୍ରୀ ଆସିବେ।
ଆଚ୍ଛା, ତ ଭିତର ଟାଇଲ୍ସ ବି ଆହୁରି ପଡ଼ିବାକୁ ବାକି ଅଛି। ଯାହା ବି ହଉ, ଜାନୁଆରୀ ମାସ ସୁଦ୍ଧା ସବୁ କିଛି କମ୍ପ୍ଲିଟ୍ ହେଇଯିବ, ନାଇଁ କି ସାର୍? ତ ଇଏ ଆପଣମାନଙ୍କର ଆନନ୍ଦ ବଜାର। କିଏ ଏଟାକୁ ଡୋନେଟ୍ କରିଛନ୍ତି ବୋଲି?
ଜଗନ୍ନାଥ ମୁଦୁଲି।
ଆଉ କେତେ ଟଙ୍କା ଦେଇଛନ୍ତି?
ସେ ଟୋଟାଲ ଖର୍ଚ୍ଚ 25 ଲାକ୍ଷ କଣ ଖର୍ଚ୍ଚ ହେଇଛି।
25 ଲାକ୍ସ ଦେଖା ଖର୍ଚ୍ଚ ହେଇଛି ଏଥିରେ, ଆହୁରି ବି ଖର୍ଚ୍ଚ ହବ ବୋଧେ। ଏଇଟା ଆନନ୍ଦ ବଜାର ଏଇଟା ହବ। ତ ପୁରୀରେ ଯାହା କିଛି ଅଛି, ଆପଣମାନେ ଏଠି ଆସିକି ବି ସେ ସବୁ ଦେଖିପାରିବେ, କିନ୍ତୁ ଛୋଟ ଛୋଟ ଦେଖିବ, ବହୁତ ହି ସୁନ୍ଦର ଲାଗିବ। ତ ସାଙ୍ଗମାନେ, ଇଏ ହେଉଛି ଆମର ସ୍ନାନ ମଣ୍ଡପ, ଯେତେବେଳେ ଆମର ସ୍ନାନ କରିବେ ଠାକୁର ଆସିକି ଏଇଠି ହିଁ କରିବେ। ତ ଏପଟରୁ ଦେଖନ୍ତୁ ଠାକୁରଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଏପଟରେ ଆପଣମାନେ ଦେଖନ୍ତୁ, ମେଘନାଦ ପାଚେରୀ ଯେମିତି ହେଇଛି ସେଇ ଷ୍ଟାଇଲର ଇଏ ବି ସେମିତି ପୁରା ମେଘନାଦ ପାଚେରୀ ହେଇଛି। ତ ଆପଣମାନେ କେତେବେଳେ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଏବେ ତ ଠାକୁରଙ୍କର ପୂଜା ପାଠ ହେଇନି, ଜାନୁଆରୀ ମାସରେ ହବ। ହେଲେ ବି ତା ପୂର୍ବରୁ ଆପଣମାନେ ଥରେ ଆସିକି ଏଇ ଲୋକେସନକୁ ବୁଲିକି ଯାଆନ୍ତୁ। ତ ଲିଟୁ ବାବୁ ଆମ ପାଖରେ ଆସିକି ପହଞ୍ଚନ୍ତି, କିନ୍ତୁ ପ୍ରତିଷ୍ଠା ପୂର୍ବରୁ ସେ କିଛି ବାଇଟ୍ ଦେବେ ନାହିଁ। କିନ୍ତୁ ତଥାପି ମ୍ୟାନେଜମେଣ୍ଟର ମୁଖ୍ୟ ଅଛନ୍ତି। ତ ଆମକୁ ଗୋଟେ ବଢିଆ ଜିନିଷ ଦେଇଛନ୍ତି, ଯୋଉଠି ଆମ ଭାଗ୍ୟରେ ଥିଲା ବୋଲି ପାଇଛୁ। ଜଗନ୍ନାଥଙ୍କ ଦେହ ଖରାପ ଥିଲା, ଜ୍ୱର ହେଇଥିଲା ପୁରୀରେ, ତ ଏଇ ମୋଦକ ଖାଇ ଦଶମୂଳ ମୋଦକ ଖାଇ ଜଗନ୍ନାଥ ଭଲ ହେଇଛନ୍ତି।
ଦଶମୂଳ ମୋଦକ।
ସେଇ ମୋଦକ ଆମେ ବି ଖାଉଛୁ। ଆମେ ଏଇ ବିଶ୍ୱାସରେ ଖାଉଛୁ ଯେ ଆମର ଦେହ କିଛି ହବନି, ଆମେ ଅସୁସ୍ଥ ରହିବୁ ଆହୁରି।
ମହାପ୍ରଭୁ ଯାହା ଖାଇକି ସୁସ୍ଥ ହେଇଛନ୍ତି, ତାକୁ ମଣିଷ ଖାଇଲେ ଅଟୋମେଟିକ ସୁସ୍ଥ ହେଇଯିବ ନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିନଥିଲି, ତାପରେ ଯେତେବେଳେ ଦେଖିଲି ୟୁଟ୍ୟୁବ ଇନଷ୍ଟାଗ୍ରାମରେ, ତ ଏ ମନ୍ଦିର କିଏ ଯାଇକି ଗୋଟେ ଭାଇରାଲ କଲାଣି, ତ ଆମେ ବି ଯିବା। ଆମ ଚ୍ୟାନେଲ ଅଛି AB blogs Odia YouTube channel, ଆଉ ଇନଷ୍ଟାଗ୍ରାମରେ ଅଛି AB official 12, ଆଉ ସେଥିରେ ବି ଆମେ ପକେଇବାକୁ ଚେଷ୍ଟା କରୁଛୁ। ଆସୁଛୁ, ସେଥିପାଇଁ ଆମେ ବାଇଟ୍ ନେବା ପାଇଁ କିଛିଟା ନେଇଛୁ, ତ ଆପଣଙ୍କ ସହିତ ଦେଖା ହେଇଗଲା।
ଭାଇ, ମନ୍ଦିରଟି ଏକଦମ ପୁରୀ ଶୈଳୀରେ ତିଆରି ହେଇଛି।
ପୁରା ପୁରୀ ଶୈଳୀରେ ମେଘନାଦ ପାଚେରୀ ଅଛି, ସ୍ନାନ ମଣ୍ଡପ ଅଛି, ଆମର ଆନନ୍ଦ ବଜାର ଅଛି, ଚାରିଟା ଦ୍ୱାର ବି ଅଛି। ଯେମିତି ଯେମିତି ଦ୍ୱାର ରହିବା କଥା, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଏସବୁ ଦ୍ୱାର ମଧ୍ୟ ଅଛି, କିନ୍ତୁ ଛୋଟ ଛୋଟ। ପୁରୀର ବଡ ଆକାରରେ, ଏଠି ଛୋଟ ଆକାରରେ, କିନ୍ତୁ ସେମ୍।
ଯଦି କହିବା ଯାଜପୁର ଯୋଉ ଟୁରିଜିମ ଅଛି, ତା କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି ବୋଲି ଭାବୁଛନ୍ତି?
ନୂଆ ଅଧ୍ୟାୟ ନିଶ୍ଚିନ୍ତ ସୃଷ୍ଟି ହବ। ଆମେ ମାନେ ତାକୁ ସୃଷ୍ଟି କରିବୁ, ଆମେ ମାନେ ଭାଇରାଲ କରିବୁ। ଯୋଉ ବାହାର ପ୍ରଦର୍ଶକ ମାନେ ଯୋଉ ଅଛନ୍ତି, ସେ ନିଶ୍ଚିତ ଏଠାକୁ ଆସିବେ।
ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ପ୍ରତିଷ୍ଠା ହେଇନି, ଠାକୁର ରତ୍ନ ସିଂହାସନକୁ ଆସିନାହାନ୍ତି, ତଥାପି ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ ହଉଛି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେବ, ଠାକୁର ସିଂହାସନ ବିରାଜମାନ କରିବେ, ସେତେବେଳେ କେତେ ଭିଡ ବୋଲି ଆପଣ ଭାବୁଛନ୍ତି?
ଭିଡ଼ ହଉଛି, ଭିଡ଼ ହବ, କେବଳ ଏ ଭାଇଙ୍କ ପାଇଁ, ଏମାନେ ମେଡ଼ିଆଙ୍କ ପାଇଁ। ମେଡ଼ିଆଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏ ସବୁ ଆମ ଓଡ଼ିଶାରେ ଯାଜପୁରରେ ଯାହା ବି କିଛି ନୂଆ ହଉଛି, ଏମାନେ ଆମକୁ ଦେଖେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ସେଥିପାଇଁ ମେଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଇଏ ହଉଛି ଏଇ ଯୋଉ ପ୍ଲେଟଟି ପଡିଛି, ଇଏ ହଉଛି ଯମଶିଳା କହୁଛନ୍ତି। ପୁରୀରେ ବି ଅଛି, ଆମର ଏଠି ଅଛି, ଯୋଉଟା କି ଯମ ପାହାଚ ବୋଲି କହୁଛନ୍ତି। ଆପଣମାନେ ଯେତେବେଳେ ଆସିବେ ମାନେ ମନ୍ଦିର ଭିତରକୁ, ଆକୁ ମାଡ଼ିକି ଯିବେ, ଯାହା ପାପ ଆଣିଥିବେ ଏଇଠି କ୍ଷୟ ହେଇଯିବ। ପୁଣି ଯେତେବେଳେ ଏଠୁ ବାହାରିବେ, ତ ଆକୁ ଯଦି ପୁଣି ମାଡ଼ିଦେବେ, ଯେତିକି ପାପ ଆଣିଥିଲେ ସେତିକି ନେଇଯିବେ। ଆକୁ ଜମା ମାଡ଼ିକି ଯିବେ ନାହିଁ।
ନେଇ
ଏଟା ମୁଁ ଯେତିକି ଜାଣିଛି, ମୋ ଫ୍ୟାମିଲି ଜାଣିଛି, ଟିଭିରେ ବି ଦେଖିଛି କେତେ ଥର। ତ ଏ ପାହାଚଟିକୁ ମାଡ଼ିକି ଯିବେ, ଆଉ ଆସିଲା ବେଳକୁ ଆଉ ମାଡ଼ିବେ ନାହିଁ। ତ ଏ ପାହାଚ ଆପଣମାନେ କୋଉଠି ପାଇବେ ନା, ଆପଣ ଯେତେବେଳେ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଏଠି ପତିତ ପାବନ ଅଛନ୍ତି। ପତିତ ପାବନ ଏଇ ଯୋଉ ଏଇଠି ଜଗନ୍ନାଥ ବି ଅଛନ୍ତି, ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ଏଇ ପତିତ ପାବନଙ୍କ ପାଖରେ ଏ ପାହାଚଟି ଆପଣ ପାଇବେ। ତ ଫ୍ରେଣ୍ଡସ୍, ଆମେ ଯୋଉ ରିଲ୍ସ କରିବାକୁ ଚାହୁଁଥିଲୁ, ଆମେ ରିଲ୍ସଟା ସରିଯାଇଛି ଆଉ ବ୍ଲଗିଂ ବି ସରିଯାଇଛି। ତ ଆପଣମାନେ ଏଠିକି ଆସନ୍ତୁ, ଯେକୌଣସି ମୁହୂର୍ତ୍ତରେ ଆସିପାରିବେ। ଲୋକେସନ ହେଉଛି ଚଣ୍ଡିଖୋଲରୁ ଭିତରକୁ ଆସିବେ ମହାବିନାୟକ ରାସ୍ତାରେ। ଆଗେ ଏ ମନ୍ଦିର ପଡ଼ିବ, ଜଗନ୍ନାଥଙ୍କ ମନ୍ଦିର, ତାପରେ ଯାଇକି ମହାବିନାୟକ ମନ୍ଦିର ପଡ଼ିବ।
କିନ୍ତୁ ଖରା ବେଳେ ଆସିବନି ଜମାରୁ, ବହୁତ ଜୋର ଖରା ହଉଛି, ପୁରା ମାନେ ଗାଧେଇ ପଡିବ। ଯଦି ଆସିବ ସକାଳୁ ଆସିବ, 10ଟା ଭିତରେ ପଳେଇବ, ବହୁତ ଭଲ। ଆଉ ଯଦି ବି ଆସିବ 4ଟା ବେଳୁ ଆସିବ, 4ଟା ବେଳେ ବି ରହୁଛି।
4ଟା ବେଳେ ମାନେ 4ଟା ପରେ ଯୋଉଟା ଖରା କମିଲା ପରେ ଆସିବ।
ଖରା କମିଲା ପରେ।
ବହୁତ ହି ଭଲ ଫୁଟେଜ ଆସିବ 4ଟା ବେଳେ, ଭିଡ଼ିଓ ବି ଆସିବ। ଆଉ ଇଏ ମୋ ସାଙ୍ଗ, ଆର ଇନଷ୍ଟାଗ୍ରାମ ଚ୍ୟାନେଲ ଆଉ ୟୁଟ୍ୟୁବ ଚ୍ୟାନେଲ ମୁଁ ଜେଣ୍ଟଲମ୍ୟାନ୍। ତ ଆପଣମାନେ ଭିଜିଟ୍ କରନ୍ତୁ, ବହୁତ ହି ଫ୍ୟାମିଲି ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆପଣମାନେ ଭିଜିଟ୍ କଲା ପରେ ଦେଖିବେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ ନ କରିକି ବି ରହିପାରିବେନି।
ଆଉ ସାର୍ ଆଜି ଯୋଉ ଭିଡ଼ିଓଟା ରିଲ୍ସଟା ପୋଷ୍ଟ କରିଛନ୍ତି, ଯାଇକି ବି ଦେଖିଦେବେ, ବହୁତ ସୁନ୍ଦର ହେଇଛି। ଆଉ ଏ ମନ୍ଦିରରେ ମାନେ ଆମେ ଉପରକୁ ବି ଯାଇକି ବି ଭିଡ଼ିଓଟା କଲୁ, ପୁରା କ୍ଲିପ୍ ପୁରା ବହୁତ ସୁନ୍ଦର ଭାବରେ ସୁଟ୍ ହେଇଛି। ଆଉ କ୍ୟାମେରାମ୍ୟାନ୍ ବି ବହୁତ ସୁନ୍ଦର ଭାବରେ ଧରିଛି। ଆଉ କଣ
ଇଏ ବି କ୍ୟାମେରା ଧରେ ହେଲା, ରିଙ୍କୁ ଯେତେବେଳେ ନ ରହେ ଇଏ କ୍ୟାମେରା ଧରେ, ମତେ ବହୁତ ହି ସପୋର୍ଟ କରିଛନ୍ତି। ଆଉ କିଛି କହିବାକୁ ଚାହୁଁନି, ଆପଣମାନେ ପୁଣି ଆଗ ଭିଡ଼ିଓକୁ ଦେଖିବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ଭୁଲିବେନି ଜମା।
ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।